ସାବଧାନ, ଏହି ଲୋକମାନଙ୍କ ପାଇଁ ଅଦା ବିଷ ସଦୃଶ୍ୟ ହୋଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଶୀତଦିନେ ଘରେ ସାଧାରଣତଃ ଅଦାର ବ୍ୟବହାର ଅଧିକ ହୋଇଥାଏ। ଖାଦ୍ୟ ପ୍ରସ୍ତୁତିରେ ହେଉ କି ଚାହା, ସବୁଥିରେ ଅଦାର ବ୍ୟବହାର କରାଯାଇଥାଏ। ଶୀତଦିନେ ସକାଳର ଆରମ୍ଭ ଲୋକମାନେ ଅଦା ମିଶା ଚାହାରୁ ହିଁ କରିଥାନ୍ତି, ଯାହା ଶରୀରକୁ ଗରମ ରଖିବା ସହ ଶୀତଦିନେ ହେଉଥିବା ଅନେକ ସମସ୍ୟାରୁ ରକ୍ଷା ଦେଇଥାଏ। ତେବେ ଅଦାରୁ ମିଳୁଥିବା ଫାଇଦା ବିଷୟରେ ତ ଆପଣମାନେ ଜାଣିନେଲେ, କିନ୍ତୁ ରୋଗୀମାନଙ୍କୁ ଅଦାଠାରୁ ଦୂରେଇ ରହିବା ଦରକାର ତାହା ଆପଣ ଜାଣନ୍ତି କି? ଆସନ୍ତୁ ଜାଣିବା ସେହି ବିଷୟରେ। 1, ଯେଉଁ ଲୋକମାନଙ୍କୁ କୌଣସି ପ୍ରକାର ରକ୍ତ ବିକାର ରହିଥାଏ, ସେମାନଙ୍କୁ ଅଦାର ସେବନ କମ୍ ବା ଜମା ବି କରିବା କଥା ନୁହେଁ, ଖାସ୍ କରି ହେମୋଫିଲିଆରେ ପୀଡ଼ିତ ରୋଗୀ, କାରଣ ଅଦା ରକ୍ତକୁ ପତଳା କରିବାରେ ସାହାଯ୍ୟ କରିଥାଏ। 2, ମଧୁମେହ ଏବଂ ଉଚ୍ଚ ରକ୍ତଚାପ ପାଇଁ ନିୟମିତ ଭାବରେ ଔଷଧ ଖାଉଥିବା ଲୋକମାନେ ଅଦା ନ ଖାଇବା ଭଲ, କାରଣ ସେସବୁ ଔଷଧରେ ଥିବା ବେଟା ବ୍ଲକର୍ସ, ଆଣ୍ଟିକୋଗୁଲାଣ୍ଟସ୍ ଏବଂ ଇନ୍ସୁଲିନ୍ ଅଦା ସହ ମିଶିବା ଦ୍ୱାରା ତାହା ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। 3, ଗର୍ଭବତୀ ଥିବା ମହିଳା ମାସ ଆରମ୍ଭରୁ ସକାଳ ସମୟରେ ହେଉଥିବା ସମସ୍ୟା ପାଇଁ ଅଦା ଖାଇବା ଭଲ, କିନ୍ତୁ ପ୍ରସବ ହେବାକୁ ଥିବା ଶେଷ କିଛି ମାସ ପୂର୍ବରୁ ଅଦାଠାରୁ ଦୂରେଇ ରହିବା ଦରକାର, କାରଣ ପ୍ରସବର ଶେଷ କିଛି ମାସ ପୂର୍ବରୁ ଅଦା ଖାଇବା ଦ୍ୱାରା ପ୍ରିମ୍ୟାଚୁଅର୍ ଡେଲିଭରି ହେବାର ଆଶଙ୍କା ରହିଥାଏ। 4, ଓଜନ କମ୍ କରିବା ପାଇଁ ସାଧାରଣତଃ ଲୋକମାନେ ଅଦାର ସେବନ କରିଥାନ୍ତି, କିନ୍ତୁ ପତଳା ଲୋକ ଲଗାତାର ଏହାକୁ ଖାଇବା ଦ୍ୱାରା ଭୋକ କମ୍ ଲାଗିବା ସହ ଓଜନ କମ୍ ହୋଇଯାଇଥାଏ। ସାବଧାନ।